ଅନେକ ଅସୁବିଧାକୁ ସମାଧାନ କରାଇଛନ୍ତି। ତାଙ୍କ ପାଖରୁ ଆମେ ସମସ୍ତ କୋଅପରେସନ୍ ପାଇଛୁ। ଯେ ଶିକ୍ଷକ ଥିଲେ, ଗୁରୁ ଥିଲେ, ସେ ଅନ୍ୟତ୍ର ଚାକିରି ପାଇ ପଳେଇଗଲେ।
ଗ୍ରାମବାସୀମାନଙ୍କୁ ନେଇ ଏକ ବୈଠକ ଆହୁତ ହୋଇଥିଲା।
ତାଙ୍କ ପାଖରେ ଏ ବିଦ୍ୟାଳୟର ଅସୁବିଧା ସୁବିଧା ଗୁଡ଼ିକ ଆମେ ଜଣେଇଲେ ଆମ ବିଦ୍ୟାଳୟ କେମିତି ଅଗ୍ରଗତି କରିପାରିବ।
ପାଠଶାଳାର ସମସ୍ୟା ଯେ ଗୁରୁ ଶିଷ୍ୟ ପରମ୍ପରା ହେଇକରି ଚାଲୁଅଛି, ଯେ ପାଠଶାଳା ହେଲେ ତାର ନିଶ୍ଚିତ କିଛି ଉନ୍ନତି ହେଇପାରିବ ଆଗକୁ।
ଜୟ ଜଗନ୍ନାଥ। ମୋ ନାଁ ବିଚିତ୍ରାନନ୍ଦ ମିଶ୍ର। ମୁଁ ରଘୁନାଥ ବେଦ ପାଠଶାଳାର ଉପଦେଷ୍ଟା। ତ ଆଜି ପାଠଶାଳାର ଉପାକ୍ରମ କାର୍ଯ୍ୟକ୍ରମରେ କେତେକ ଆଲୋଚନା ପାଇଁକା ହାବଳେଶ୍ୱର ଗ୍ରାମବାସୀ, ପରିଚାଳନା କମିଟି ତଥା ସ୍ଥାନୀୟ ନେତୃବୃନ୍ଦ ଏକାଠି ହେଇଥିଲେ। ସମସ୍ୟା ହେଉଛି ଯେ ଏ ଅନୁଷ୍ଠାନ 13 ବର୍ଷର ଅନୁଷ୍ଠାନ, କିନ୍ତୁ ଆଗକୁ ଆଗେଇବା ପାଇଁକା ଯେତେ ସବୁ ଯାହା ପ୍ରୟତ୍ନ କରାହେଇଛି, ସେ ଆମର କାର୍ଯ୍ୟକାରୀ ନ ହୋଇପାରିବାର କେତେକ ତ୍ରୁଟି ଆମମାନଙ୍କର ଥିଲା। ସେ ତ୍ରୁଟିକି ସଂଶୋଧନ କରିକିରି ଆମେ କେମିତି ଆଗକୁ ଯିବା ଏବଂ ଆମକୁ କେମିତିକା ସମସ୍ତ ପ୍ରକାରର ସହଯୋଗ ମିଳିବ, ସେଥିପାଇଁ ଆମେ ମାନନୀୟ ସାଂସଦଙ୍କୁ ନିବେଦନ କରିବା ପାଇଁ ସ୍ଥିର କରିଲୁ। ମାନନୀୟ ସାଂସଦ, ଆମର କେଉଁଝରର ସାଂସଦ ଆମର ଅନନ୍ତ ନାୟକ, ଯିଏକି ଅତୀତରେ ଆମର ଅନେକ ଅସୁବିଧାକୁ ସମାଧାନ କରାଇଛନ୍ତି, ତାଙ୍କ ପାଖରୁ ଆମେ ସମସ୍ତ କୋଅପରେସନ୍ ପାଇଛୁ। ତେଣୁ ଆମେ ତାଙ୍କୁ ଏ ବିଷୟରେ ଜଣେଇ ସମାଧାନର ରାସ୍ତା ତିଆରି କରିବା ପାଇଁକା ଆବେଦନ କରିବୁ ବୋଲି ସ୍ଥିର କଲୁ। ଆଉ ଆମର ବିଶ୍ୱାସ, ଆମର ଆବେଦନକୁ ସେ ନିଶ୍ଚୟ ଶୁଣିବେ। ଅତୀତରେ ଶୁଣିଛନ୍ତି, ଏବେ ଶୁଣିବେ, ଭବିଷ୍ୟତରେ ବି ଶୁଣିବେ। ତାଦ୍ୱାରା ଅନୁଷ୍ଠାନଟି ପୂର୍ଣ୍ଣାଙ୍ଗ ରୂପରେ ଠିଆ ହୋଇପାରିବ ଏବଂ ଅଞ୍ଚଳ ଏଥିପାଇଁକା ମଧ୍ୟ ଉପକୃତ ହୋଇପାରିବ। ଜୟ ଜଗନ୍ନାଥ।
ଅନୁଷ୍ଠାନ କ'ଣ କ'ଣ ସବୁ ମାନେ ସମସ୍ୟା ଅଛି ଆପଣ?
ସମସ୍ୟା ହେଉଛି, ଅନୁଷ୍ଠାନ ଯେତେବେଳେ ଆଫିଲିଏସନ୍ କରିକିରି ଉଜ୍ଜୟିନୀ ସହିତ, ବୋର୍ଡ଼ ସହିତ ଏଠି ଅଥର୍ବବେଦର ଗୋଟେ ଶାଖା ଖୋଲିଥିଲେ, କିନ୍ତୁ ଫାର୍ଷ୍ଟ ଇୟର୍ ପରୀକ୍ଷା ସେମାନେ ଦେଇସାରିଲା ପରେ ଯେ ଶିକ୍ଷକ ଥିଲେ, ଗୁରୁ ଥିଲେ, ସେ ଅନ୍ୟତ୍ର ଚାକିରି ପାଇ ପଳେଇଗଲେ। ଆଉ ଅଥର୍ବବେଦରେ ଆଜ୍ଞା ଗୁରୁ ମିଳିବା ବହୁତ କଷ୍ଟ, କାହିଁକିନା ବହୁତ କମ୍ ସଂଖ୍ୟକ ଅଛନ୍ତି। ତେଣୁ ଅଥର୍ବବେଦର ଆଉ ଜଣେ ଗୁରୁଙ୍କୁ ଆମେ ଆଣି ପହଞ୍ଚେଇଲୁ, ପିଲାମାନଙ୍କର ଷ୍ଟଡି କଣ୍ଟିନ୍ୟୁ କରେଇଲୁ, କିନ୍ତୁ ଗ୍ରାଣ୍ଟ ଏଡ୍ ହେଇପାରିଲା ନାହିଁ, କାହିଁକିନା ସେ ସମୟଟା ଅତିକ୍ରାନ୍ତ ହେଇଗଲା, ସେ ଯେତେବେଳେ ଚାଲିଗଲେ, ସେ ଗୁରୁଜୀ ଯେତେବେଳେ ଚାଲିଗଲେ। ତେଣୁ ସେକେଣ୍ଡ ଇୟର୍ ପରୀକ୍ଷା ପିଲାମାନେ ଦେଲେ ଏବଂ ସଫଳତାର ସହିତ ଉତ୍ତୀର୍ଣ୍ଣ ମଧ୍ୟ ହେଲେ। ତେଣୁ ଆମେ ଚାହୁଁଛୁ ଏ ବର୍ଷ ସେମାନେ ଅନୁଦାନିତ ହୁଅନ୍ତୁ। ଅନୁଦାନିତ ହେଇଗଲେ ବିଦ୍ୟାଳୟର ବହୁତ ବଡ଼ ସମସ୍ୟାର ସମାଧାନ ହେଇଯିବ। ତେଣୁ ଆମେ ଆମର ମାନ୍ୟ ସାଂସଦଙ୍କୁ ନିବେଦନ କରିବୁ, ସେ ଆମ ପାଇଁକା ଅନୁଦାନ ହେବା ପାଇଁକା ପ୍ରସ୍ତାବ ଦେଇକି ଆମକୁ ସକ୍ସେସ୍ କରେଇ ପାରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଗ୍ରାମବାସୀ, ଏ ବେଦ ପାଠଶାଳା ପ୍ରାୟ 13 ବର୍ଷ ହେଲା ଏଠି ଗଢ଼ି ଉଠିଛି। କିନ୍ତୁ ଆମର ସୌଭାଗ୍ୟ, ଆମେ ଏ ବର୍ଷ କିଛି ଉଦ୍ୟୋଗୀମାନେ, ବିଚିତ୍ର ଭାଇନା ପରି ଜଣେ ଉଦ୍ୟୋଗୀ, ସୁଶୀଲ ପରି ଜଣେ ଉଦ୍ୟମୀ, ଏମାନଙ୍କର ସହଯୋଗ ପ୍ରାପ୍ତ ହେଉଛୁ। ମୋର ବିଶ୍ୱାସ ଆଉ ଉପରିସ୍ଥ ଅଧିକାରୀଙ୍କ ପାଖରେ ମୋର ବିନମ୍ର ଅନୁରୋଧ, ଏ ବେଦ ପାଠଶାଳାର ସେ ପାଠଶାଳାରେ କିପରି ରୂପାନ୍ତରିତ ହେବ ଆଉ ଅଥର୍ବ ବେଦର କିପରି ମଞ୍ଜୁରୀ ମିଳିବ, ଏଥିପାଇଁ ସେମାନଙ୍କର ସଦିଚ୍ଛା ଶୁଭେଚ୍ଛା ଏ ଅନୁଷ୍ଠାନ ଉପରେ ରହୁ। ଜୟ ଜଗନ୍ନାଥ।
ଆଜି କ'ଣ ସବୁ ଯେଉଁ ଉପକ୍ରମ ଯେଉଁ ମହୋତ୍ସବ ଥିଲା କି କ'ଣ ସବୁ ଆଲୋଚନା?
ଆଜି ବୈଠକ ଗୋଟେ ଆହୁତ ହୋଇଥିଲା। ବେଦର ଆଜି ଜନ୍ମଦିନ ବା ଉଦ୍ଧାର ଦିବସ। ସେ ଉଦ୍ଧାର ଦିବସ ପାଇଁ ଗ୍ରାମବାସୀମାନଙ୍କୁ ନେଇ ଏକ ବୈଠକ ଆହୁତ ହୋଇଥିଲା। ଏ ବୈଠକରେ ସ୍କୁଲର ଘର ନାହିଁ, ପାଇଖାନା ନାହିଁ, ଏସବୁ ବିଷୟରେ ଆବଶ୍ୟକତା ଅଛି ବୋଲି ଗ୍ରାମବାସୀମାନେ ଅନୁଭବ କରିଥିଲେ। ତେଣୁ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେଇଛି। ଏ ବାବଦରେ ଅର୍ଥ କେଉଁଠୁ ଯୋଗାଡ଼ ହେଇପାରିବ, ସେ ସମ୍ବନ୍ଧରେ ବିଶଦ ଆଲୋଚନା କରିବା ପାଇଁ ସମୟ ସ୍ଥିର କରାଗଲା। ଆଉ ଆମର ଯେଉଁ ସାଂସଦ ପ୍ରତିନିଧି ଆଉ ଆମର ଏ ଅନୁଷ୍ଠାନର ଶୁଭେଚ୍ଛୁମାନଙ୍କୁ ପରବର୍ତ୍ତୀ ସମୟରେ ଡକେଇ ଏ ବାବଦରେ ବିସ୍ତୃତ ଆଲୋଚନା କରିବା ପାଇଁ ମଧ୍ୟ ସ୍ଥିର ହେଲା।
ଶ୍ରୀ ବସନ୍ତ କୁମାର ମହାନ୍ତି, ସଭାପତି, ରଘୁନାଥ ବେଦ ପାଠଶାଳା, ହାବଳେଶ୍ୱର। ଆଜି ଏଇ ଆମର ଯେଉଁ ପାଠଶାଳା ଚାଲିଛି, ତାର ଆଜି ଗୁରୁ ପୂର୍ଣ୍ଣିମା ବା ଉପାଦିବସ। ଏଇ ଉପାଦିବସରେ ଆମେ ଗୋଟେ ଦାବି ରଖିଲୁ ଯେ ଆମର ମାନ୍ୟବର ସାଂସଦ ବା ତାଙ୍କ ଜରିଆ ତାଙ୍କୁ ଜଣାଇବା ପାଇଁ ଗ୍ରାମବାସୀକୁ କିଛି ଡକେଇଲୁ ଏବଂ ତାଙ୍କର ଗାର୍ଡ଼ିଆନମାନଙ୍କୁ କିଛି ଡକେଇଲୁ। ଆମ ବିଦ୍ୟାଳୟର ଯେଉଁ ଅସୁବିଧା ସବୁ ରହିଛି, ସେ ବାବଦରେ ତାଙ୍କୁ ଜଣାଇବା ପାଇଁ। ଦୁଃଖର ବିଷୟ, ଆମର ସାଂସଦ ନିଜେ ତ ଆସିବା ସକ୍ଷମ ନଥିଲେ, ସେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ପଠାଇଥାନ୍ତେ। ସେ ତାଙ୍କର କୌଣସି ଅସୁବିଧା ହେଲା, ସେ ଆସିପାରିନାହାନ୍ତି। ସେ ଆସିଥିଲେ ଆମ ବିଦ୍ୟାଳୟର ଯେଉଁ ସବୁ ଅସୁବିଧା ଗୁଡ଼ିକ ଥିଲା, ତାଙ୍କ ଗୋଚରରେ ଆଣିଥାନ୍ତୁ। କାହିଁକିନା ଏ ଯେଉଁ ସଂସ୍ଥା ଚାଲିଛି, ଏ ସଂସ୍ଥା ସ୍ୱତନ୍ତ୍ର ଆମର ସେଣ୍ଟ୍ରାଲ ସଂସ୍ଥା, ଏଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସଂସ୍ଥା ଥିଲେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ କିଛି ଲଦି ଦେଇଥାନ୍ତେ। ଯାହା ହଉ, ଆମର ଯେତେବେଳେ ଓଡ଼ିଆ ପୁଅ ଜଣେ ଅଛନ୍ତି ଏ ସଂସ୍ଥାର ଅଧିକାରୀ, ମାନ୍ୟବର ଆମର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପାଖରେ ଏ ବିଦ୍ୟାଳୟର ଅସୁବିଧା ସୁବିଧା ଗୁଡ଼ିକ ଆମେ ଜଣାଇଲେ ଆମ ବିଦ୍ୟାଳୟ କେମିତି ଅଗ୍ରଗତି କରିପାରିବ ଏବଂ ଆମର ଯେଉଁ ଗୋଟେ ନୂଆ ଶାଖା ଖୋଲିଛି ଅଥର୍ବବେଦ, ସେ ଅଥର୍ବବେଦ ମାନ୍ୟତା ପାଇବ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ଏଇ ବେଦଟାକୁ ସମ୍ପ୍ରସାରଣ କରିବା ପାଇଁ ଯେଉଁ ପାଠଶାଳାର ମାନ୍ୟତା ଦେବା ପାଇଁ ତାଙ୍କୁ ଆମେ ଅନୁରୋଧ କରିଥାନ୍ତୁ ବା ଅନୁରୋଧ କରିବା ପାଇଁ ଆମେ ଆବେଦନ ଜଣାଉଛୁ। ଏ ଆବେଦନକୁ ସେ ରକ୍ଷା କରିବେ ଏବଂ ଏ ପିଲାମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି, ଅନୁଷ୍ଠାନକୁ ଲକ୍ଷ୍ୟ କରି ତାର କେମିତି ପୂର୍ଣ୍ଣତା ହେବ, ସେ ବାବଦରେ ଆମେ ତାକୁ ଅନୁରୋଧ କରିକି ଜଣାଉଛୁ।
ମୁଁ ନାରାୟଣ ଚନ୍ଦ୍ର ମହାନ୍ତି, ହାବଳେଶ୍ୱର ଗ୍ରାମର ଜଣେ ଅଧିବାସୀ। ଆଜି ହାବଳେଶ୍ୱର ଗ୍ରାମରେ ଦୀର୍ଘ 13 ବର୍ଷ ହେଲା ଚାଲି ଆସିଥିବା ଶ୍ରୀ ରଘୁନାଥ ବେଦ ପାଠଶାଳାର ଯିଏ ଉପଦେଷ୍ଟା ଅଛନ୍ତି, ତାଙ୍କର ଆବାହକତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଗ୍ରାମର ଯଥେଷ୍ଟ ସର୍ବସାଧାରଣ ଏଠାରେ ଉପସ୍ଥିତ ଥିଲେ ଏବଂ ଏ ରଘୁନାଥ ବେଦ ପାଠଶାଳା ବହୁତ ଦିନ ଧରି ଚାଲିଥିଲେ ହେଁ ଏହାର ବିଭିନ୍ନ ପ୍ରକାର ଅଭାବ ଅସୁବିଧା ଯେଉଁ ସବୁ ରହିଆସିଛି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ବିଶେଷ କରି ବେଦ ପାଠଶାଳାରେ ଏକ ଅନ୍ୟ ଏକ ଅଥର୍ବ ବେଦର ଏକ ଅଙ୍ଗ ଏଠାରେ ଖୋଲାଯିବା ପାଇଁ ବହୁତ ପୂର୍ବରୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେଥିରେ ବହୁତ କିଛି ଅସୁବିଧା ଥିଲା, ତାହା ପୂର୍ଣ୍ଣାଙ୍ଗ ହୋଇପାରିନଥିଲା। ଏବଂ ତାହା କିପରି ଖୋଲାଯିବ ଏବଂ ଅଥର୍ବ ବେଦରେ ପିଲାମାନେ ଆସିକି ପାଠ ପଢ଼ିବେ ଏବଂ ଗୁରୁଜୀମାନେ ସେଥିରେ ରହିବେ, ଏସବୁ ବ୍ୟବସ୍ଥା କିଭଳି ପୂର୍ଣ୍ଣାଙ୍ଗ ହୋଇପାରିବ, ଏହି ବୈଠକରେ ଆଲୋଚନା ହେଲା। ଏବଂ ଏହି ବୈଠକର ଆଲୋଚନାର ମୁଖ୍ୟ ଅଙ୍ଗ ଥିଲା ଯେ ଆମର ମାନ୍ୟବର ସାଂସଦ କେନ୍ଦୁଝର ଶ୍ରୀଯୁକ୍ତ ଅନନ୍ତ ନାୟକ ମହୋଦୟଙ୍କୁ ଆମେ ଏ ବାବଦରେ ନିବେଦନ କରିବୁ, ସଚିବ ମହୋଦୟଙ୍କୁ ନିବେଦନ କରିବୁ ଏବଂ ଭାରତର ଶିକ୍ଷା ମନ୍ତ୍ରୀ ମାନ୍ୟବର ସାଂସଦ ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଏବଂ ତାଙ୍କୁ ମଧ୍ୟ ଏ ବାବଦରେ ଆମର ଅସୁବିଧା ସମ୍ପର୍କରେ ଅବଗତ କରିବୁ। ଇଏ ବେଦ ପାଠଶାଳାର ଉନ୍ନତି କିପରି ହୋଇପାରିବ, ସେଥିପାଇଁ ସେ ପ୍ରୟାସ ସେ କରିବେ ଏବଂ ତାଙ୍କ ତରଫରୁ ସମସ୍ତ ପ୍ରକାର ଆର୍ଥିକ, ମାନସିକ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦେବେ ବୋଲି ଆମର ଆଶା।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜକୁ ପ୍ରାୟ 13 ବର୍ଷ ହେଇଗଲା ଆମର ଗୁରୁକୁଳ ଗୁରୁ ଶିଷ୍ୟ ପରମ୍ପରା ଦୁଇଟି ଇକାଇ ଚାଲି ଆସୁଅଛି। ଏ 3 ବର୍ଷ ହେବ ଅଥର୍ବବେଦଟି ଆମେ ଖୋଲିଛୁ, ଯିଏକି ପାଠଶାଳାକୁ ଲକ୍ଷ୍ୟ ରଖି ଆମେ ଅଥର୍ବବେଦଟି ଖୋଲିଥିଲୁ। ବର୍ତ୍ତମାନ ସୁଦ୍ଧା ଆମର ଅଥର୍ବବେଦର କୌଣସି ଗ୍ରାଣ୍ଟ ହୋଇପାରୁନାହିଁ। ପିଲାମାନେ ବି ପରୀକ୍ଷା ଦେଉଛନ୍ତି ସତ, କିନ୍ତୁ ବିତ୍ତ ବିହୀନରେ ପରୀକ୍ଷା ଦେଉଛନ୍ତି। ଆମର ଗୋଟିଏ ଲକ୍ଷ୍ୟ ଯେ ଗ୍ରାମବାସୀକି ବସେଇକିରି ଆମେମାନେ କେମିତି ଆଗକୁ ପାଠଶାଳା କରିବୁ। ଗୁରୁକୁଳରେ ଆମକୁ ବହୁତ ଅସୁବିଧା ହେଉଛି, ଘରଦ୍ୱାରର ବି ଅସୁବିଧା ଅଛି। ତେଣୁ ଆମକୁ କିଛି ଆଗକୁ ଯଦି ଘରଦ୍ୱାର ଏବଂ ଲାଟ୍ରିନ୍ ଏବଂ ପରିବେଶ କିଛି ସୁବିଧା କିଛି ହୁଅନ୍ତା, ତାହେଲେ ଆଗ ପାଠଶାଳାର ସମସ୍ୟା ଯେ ଗୁରୁ ଶିଷ୍ୟ ପରମ୍ପରା ହେଇକରି ଚାଲୁଅଛି, ଯେ ପାଠଶାଳା ହେଲେ ତାର ନିଶ୍ଚିତ କିଛି ଉନ୍ନତି ହୋଇପାରିବ ଆଗକୁ ଏବଂ କିଛି ଘରଦ୍ୱାରର ବି ଆବଶ୍ୟକତା ଅଛି। ଯେତିକି ଅଛି ବର୍ତ୍ତମାନ ସୁଦ୍ଧା ଚାଲୁଅଛି, ସେଥିରେ ବହୁତ ଅସୁବିଧା ହେଉଛି ପିଲାମାନଙ୍କ ରହିବା ପାଇଁକା, ଆର୍ଥିକ ସହିତ ବି ଘରଦ୍ୱାରର ବି ଅସୁବିଧା ରହିଛି। ତେଣୁକରି ଆଗକୁ ଗ୍ରାମବାସୀଙ୍କ ସହିତ ଆମେ ଆଲୋଚନା କରିକିରି ସମସ୍ତଙ୍କର ଆବାହକ ଏବଂ ଯେଉଁମାନେ ଆମର ଉପଦେଷ୍ଟା ଅଛନ୍ତି, ବିଚି ବାବୁ ପୁରୀରୁ ଆସିଛନ୍ତି, ସେମାନଙ୍କ ସହଯୋଗରେ ଏବଂ ସୁଶୀଲ ବାବୁଙ୍କ ସହଯୋଗରେ ଆମେ ଆଗକୁ କେମିତି ୟାକୁ ବଢ଼େଇ ପାରିବୁ ଏବଂ ପାଠଶାଳା ହେଇପାରିବ, ସେଥିପାଇଁ ଆମମାନଙ୍କର ଟିକେ ଚେଷ୍ଟା ରହିଛି। ତତ୍ସହିତ ଏବଂ ଉପର ମୁଣ୍ଡରେ ଯଦି ସମସ୍ତଙ୍କର ଟିକେ ସହଯୋଗ ରହିବ, ନିଶ୍ଚିତ ଆମେ ଆଗକୁ ୟାକୁ ବଢ଼େଇ।